ପରିବା ବେପାର କଲେ ଘର ଚଳେ, ସେଥିପାଇଁ ସକାଳୁ ସକାଳୁ ଘରୁ ବାହାରି ଯାଇଥିଲେ ହାଟକୁ। ହେଲେ ହାଟରେ ତାଙ୍କ ସହ ଏପରି କିଛି ଘଟିବ ବୋଲି ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ସବୁଦିନ ପରି ହାଟରେ ନିଜ ଦୋକାନରେ ପରିବା ରଖୁଥିଲେ। ଭାବିଥିଲେ ବେପାର କାମ ସାରିଦେଇ ଜଲ୍ଦି ଘରକୁ ଯିବେ ଆଉ ନିଜ ପରିବାର ଲୋକଙ୍କ ସହ ମହାନବମୀରେ ଦୁର୍ଗା ମାଙ୍କ ଦର୍ଶନ କରିବେ। କିନ୍ତୁ ତାଙ୍କର ସବୁ ଭାବନା ଭାବନାରେ ହିଁ ରହିଗଲା। ପରିବା ରଖୁଥିବା ସମୟରେ ତାଙ୍କ ସହ ଘଟିଗଲା ଏତେ ବଡ଼ ଅଘଟଣ। କୋଉଠି ଥିଲା କେଜାଣି, ହଠାତ୍ ପରିବା ଦୋକାନ ଉପରେ ମାଡ଼ିଗଲା କାର୍। ପରିବା ଦୋକାନ ଭାଙ୍ଗିବା ସହ ନେଇଗଲା ପ୍ରଦୀପଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗମଲେଇ ସାପ୍ତାହିକ ହାଟରେ। ତେବେ ଲହୁଣୀପଡ଼ା ଥାନା ଗମଲେଇ ସାପ୍ତାହିକ ବଜାରରେ ସକାଳୁ ସକାଳୁ ଏହି ଅଘଟଣ ଘଟିଛି। ହାଟର ଦୁଇ ପାର୍ଶ୍ୱରେ ଦୋକାନ ପଡ଼ିଥାଏ। ଆଜି ସାପ୍ତାହିକ ହାଟ ଥିବାରୁ ଗାଡ଼ିରେ ପରିବା ଆଣି ବିକ୍ରି କରିବା ପାଇଁ ରଖୁଥିଲେ ପ୍ରଦୀପ। ହେଲେ ଭାରସାମ୍ୟ ହରାଇ ରାସ୍ତାକଡ଼ ପରିବା ଦୋକାନକୁ ମାଡ଼ିଗଲା କାର୍। ପରିବା ରଖୁଥିବା ବେଳେ ଗୋଟିଏ କାର୍ ଦ୍ରୁତ ଗତିରେ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ପରିବା ଦୋକାନୀ ପ୍ରଦୀପ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପ୍ରଦୀପଙ୍କ ଘର ରାଉରକେଲାରେ। ସେ ଦୁଇ ଭାଇ ଦୋକାନ କରି ପରିବାର ଚଳାଇଥାନ୍ତି। ପ୍ରଦୀପଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦ୍ଧାର କରି ଆଣିଥିବା କାର୍ ଚାଳକ ଡାକ୍ତରଖାନାରେ ଯେତେବେଳେ ଜାଣିବାକୁ ପାଇଲା ଯେ ଯୁବକ ପ୍ରଦୀପ ନାୟକ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ଘଟିଛି, ସେ ଡାକ୍ତରଖାନାରୁ କାର୍ ଚାଳକ କାର୍ଟିକୁ ଧରି ଫେରାର ମାରିଥିଲା। ଆଉ ବଣେଇ ଡାକ୍ତରଖାନାର ସିସିଟିଭି କ୍ୟାମେରାରେ ସେହି ଦୃଶ୍ୟ କଏଦ ହୋଇଛି। ସେହି ସମୟର ଦୃଶ୍ୟ ଓ ଗାଡ଼ି ନମ୍ବର ସବୁ କିଛି କଏଦ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ପୋଲିସ କାରକୁ ଅନୁସନ୍ଧାନ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଆଜି ମହାନବମୀ ଭଳି ଏତେ ବଡ଼ ଦିନରେ ସାରା ରାଜ୍ୟ ଖୁସି ମନାଉଥିବା ବେଳେ ଗୋଟିଏ ପରିବାର ଉଚ୍ଛନ୍ନ ହୋଇଯାଇଥିବା ବେଳେ ହସ ଖୁସିର ସଂସାର ତାଙ୍କର ଉଜୁଡ଼ିଗଲା। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।